ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି। ତ ସବୁଦିନ ଭଳିଆ ହେଇଯାଇଛି ଆଉ ଗୋଟିଏ ସୁନ୍ଦର ସକାଳର, ଆଉ ଏଇ ସୁନ୍ଦର ସକାଳର ଆଉ ଗୋଟିଏ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ପୁରା ସକାଳ ଟାଇମ୍, ସକାଳ ଟାଇମ୍ରୁ ନାଗିଯାଇଛି କ'ଣ ନା ଘର ସଫେଇ କାମରେ ନାଗିଯାଇଛି। ମୁଁ କହୁଥିଲି ନା, ବର୍ଷା ଦିନ ଆସିନି ସଫା କରିବା କାମ, ସଫା କରିବା କାମଟା ଟିକେ ଅଧିକା ହେଇଯାଏ ବୋଲିକି। ତ ସେରକମ କିଛି ନୁହେଁ। କିଚେନ୍ଟା ତ ମୁଁ ଉପରୁ ଉପରୁ ମାନେ ସାମ୍ନାରେ ତ ସଫା କରିଦିଏ, କିନ୍ତୁ ଯେ କାନ୍ଥ ସବୁ ନା ସେଗୁଡ଼ା ସବୁ ମୁଁ ସଫା କରିପାରିଥାନି। ଆଜି ବାବାଙ୍କ ପାଖରେ ସମସ୍ତେ ତାଙ୍କର କି ମନକୁ ଆସିଲା, ସେ କହିଲେ କ'ଣ ନା ଆଜି ମୁଁ ସବୁ ସଫା କରିମି, ଘର ଦ୍ୱାର ସବୁ ଆଜି ମୁଁ ସଫା କରିମି। ସେଇଥିପାଇଁ କି ସେ କ'ଣ ନା ଘର ତ ସବୁ ସଫା କରୁଥିଲେ। ତାପରେ ସାଙ୍ଗେ ସାଙ୍ଗେ ମୁଁ ଯେତେବେଳେ କାମ ସାରିକି ଆସିନି, ଘର ଦ୍ୱାର ଖରକା ଫୁରକା କାମ ସରେଇକି ଆସିକି ପହଞ୍ଚି ଦେଖିଲି ନା ସେ କିଚେନ୍ରେ କ'ଣ ନା ଚଢ଼ିକି ବି କାନ୍ଥ ସଫା କରୁଛନ୍ତି। ମୁଁ ତାଙ୍କୁ କହିନି, ତୁମେ ଏବେ ଓହ୍ଲେଇ ଆସ, ତାପରେ ମୁଁ ଆଗେ ଚା ବନେଇଦେମି। ଚା ବନେଇ ଦେଇ ସାରିଲା ପରେ ଚା ଟିକେ ଟିକେ ପିଇଦେବ। ଚା ଟିକେ ଟିକେ ପିଇ ଦେଇ ସାରିଲା ପରେ ତାପରେ ତୁମେ ତୁମ କାମରେ ନାଗିବ, ମୁଁ ଏପଟେ ମୋ କାମରେ ନାଗିମି। ସେ କଥା ଯେରକମ କହିନି, ବାବା ଯେଉଁ ସଫା କରୁଥିଲେ, ତାପରେ ଓହ୍ଲେଇ ଆସିଲେ। ଓହ୍ଲେଇ ଆସିଲା ପରେ ମୁଁ ଯାଇକି ଆଗର ଚା ବନେଇଦେନି। ଚା ବନେଇ ଦେଇକି ଆମେ ସମସ୍ତେ ଚା ପିଇଲେ। ଚା ପିଇ ଦେଇ ସାରିଲା ପରେ ତାପରେ ବାବା ତାଙ୍କ କାମରେ ନାଗିଲେ, ମୁଁ ମୋ କାମରେ ନାଗିନି। ବାବା ତାଙ୍କ କାମରେ ନାଗିଲେ ମାନେ ଯେତିକି ସବୁ କାନ୍ଥ ଥିଲା ନା, ଘରର କାନ୍ଥ ତଳେ ତ ଫ୍ଲୋର୍ଟା ତ ସବୁବେଳେ ସଫା କରାହେଉଛି, 2 ଦିନ ଥରେ ଲେଖା ସଫା କରାହେଉଛି, କିନ୍ତୁ ସବୁଦିନ ସବୁଦିନ ସଫା କରି ହେଉନି। 2 ଦିନ 3 ଦିନ ଥରେ ଲେଖା ସଫା କରାହେଉଛି, କିନ୍ତୁ କାନ୍ଥ ଗୁଡ଼ାକ ନା ସବୁଦିନ ସବୁଦିନ ତ ସଫା କରିହେବନି, ତାକୁ ଟିକେ ମାନେ ସମୟ ଦେଇକି ସଫା କରାଯାଏ। ତ ବାବା କ'ଣ କରିଥିଲେ ନା ଆଗରୁ ସର୍ଫ ପାଣି କରିକି ତାକୁ ସବୁ ସଫା କରିଥିଲେ। ତାପରେ କ'ଣ ନା ଭଲ ପାଣିର କାନ୍ଥ ସବୁ ଧୋଇ ଦେଇଥିଲେ। କାନ୍ଥ ପୁରା ଚିକ୍ ଚିକ୍ ମାରୁଥିଲା। ବହୁତ ସମୟ ଲାଗିଥିଲା ବାବାଙ୍କୁ। ମୁଁ ତ ଘର ଖାଲି ଝାଡ଼ୁ କରିଦେଇକି, ଦୁଆରେ ପାଣି ପକାଇ ଦେଇକି, ଚା କରିଦେଇକି ବାବାଙ୍କୁ ମାନେ ବାବାଙ୍କୁ ଦେନି, ମୁଁ ବି ଟିକେ ପିଇନି, ଆଉ ମିକିଲି ବି ଆମ ସାଙ୍ଗରେ ଟିକେ ପିଇଥିଲା। ପିଇ ଦେଇ ସାରିକି ତାପରେ ଆମେ ଆମ କାମରେ ନାଗିଯାଇଥିଲେ। ମୁଁ ଏପଟେ ଚୁଲି ପାଖକୁ ପଳେଇ ଆସିନି, ଚୁଲିର ପାଉଁଶ କାଢ଼ିମି, ଛୁଞ୍ଚ ମାରିମି, ଖରକା ଫୁରକା କରିମି ଚୁଲି ପାଖଟା। ଆଉ ବାବା ତାଙ୍କ କାମରେ ନାଗିଥିଲେ। ଏତିକି ସବୁ କାମ ସରିଲାକୁ ବାବା ସେପଟେ ତାଙ୍କର ଯେତିକି ସଫା କରିବାର ଥିଲା ସେ ସଫା କରିଦେଇକି ଆସିଲା। ମୁଁ ଏଠି କ'ଣ ନା ମୋ କାମ ଯେତିକି ଥିଲା ମୁଁ ସଫା କରିଦେଇଥିନି, ଆଉ ମାନେ ସରେଇ ଦେଇଥିନି। ସରେଇ ଦେଇ ସାରିକି ତାପରେ ଯାଇଥିନି କ'ଣ ନା ଗାଈ ଦୁଇଁବା ପାଇଁକି। ଗାଈ ତ ଏଠି ବନ୍ଧା ହେଉନାହାନ୍ତି, ଗାଈ ବନ୍ଧା ହେଉଛନ୍ତି ମୁଁ ଯେ କହିଥିନି ଆମ ଯା ଘର ଗୁହାଳ, ସେଠି ଯାଇକି ବନ୍ଧା ହେଉଛନ୍ତି। ସେଇଠି କ'ଣ ନା ସେ ନିରାପଦରେ ରହୁଛନ୍ତି, କାହିଁକିନା ବର୍ଷା କଥା ତ କହିହେବନି। ବର୍ଷା ଦିନ ଆପଣ ଜାଣିଛନ୍ତି କିରକମ ବର୍ଷା ହେଉଛି। ଏଠି ବାନ୍ଧି ନେବି ତ ଏକ ତ ଜାଗାଟା ଖରାପ ହେଇଯିବ, ତ ଘାଣ୍ଟି ଦେବେ, ତାପରେ କ'ଣ ନା ବର୍ଷାର ଓଦା ହେଇଯିବ, ପବନ ବି ଦେବ। ସେଥିପାଇଁକି ଯାହାର ଗୁହାଳ ବନ୍ଧା ହେଉଛି। ଆଉ ଏଠି ଚୁଲି ଛୁଞ୍ଚ ମାରି ଦେଇ ସାରିକି ତାପରେ ଯାଇଥିଲେ କ'ଣ ନା ଗାଈ କାମ କରିବା ପାଇଁକି। ଗାଈଟାକୁ ଦୁଇଁ ଦେମି। ଦୁଇଁ ଦେଇ ସାରିଲା ପରେ ଗାଈକି ଆମେ ଏଇଠିକି ଘିନି ଆସିବା, ଏଇଠି ତୋରାଣି ପାଣି ଦେଇକି ତାକୁ ନା ବିଲକୁ ଫିଟେଇ ଦେବା। ଏପର୍ଯ୍ୟନ୍ତ ଆମର ଗାଈ କନା ବିଲକୁ ଯାଉଛି। ଗାଈ ଏପର୍ଯ୍ୟନ୍ତ ଆମର ଗୋରୁ ଗାଈ ଏପର୍ଯ୍ୟନ୍ତ ଅଟକ ହେଇନାହିଁ, କାହିଁକିନା ଆମର ଏପଟେ ଯେଉଁ ଚାଷ ହୁଏ, ସବୁ ବିଲ ଚାଷ ହୁଏ, କିନ୍ତୁ ପାଣି ନଗେଇଲା ତ ଏବେ କ'ଣ ନା ସବୁ ହଳ ହେଉଛି ତଳି ପଡ଼ିବା ପାଇଁକି। ଯେତେବେଳେ ତଳି ପଡ଼ିଯିବ ତାପରେ କ'ଣ ନା ଗୋରୁ ଗାଈ ଅଟକ ହେଇଯିବେ, ସେ କ'ଣ ନା ଏବେ ବନ୍ଧା ହେଇକି ରହିବେ। କିନ୍ତୁ ଏବେ ଖାଲି ହଳ ହେଉଛି, କିନ୍ତୁ କାହାରି ତଳି ପଡ଼ିନାହିଁ। ଯେଉଁମାନଙ୍କର ଅଛି ମାନେ ଘେରା ହେଇକି ବାଡ଼ି ରହିଛି, ସେଇମାନଙ୍କର ତ ତଳା ପଡ଼ିଛି, କିନ୍ତୁ ଯେଉଁମାନେ ଫାଙ୍କା ବିଲରେ ଯେଉଁମାନେ ତଳା ପକାଉଛନ୍ତି ଏପର୍ଯ୍ୟନ୍ତ ତଳା ପଡ଼ିନାହିଁ ବୋଲିକି ଗୋରୁ ଗାଈ ଆମର ଏପର୍ଯ୍ୟନ୍ତ ଅଟକ ହେଇନାହାନ୍ତି। ବିଲକୁ ଯାଉଛନ୍ତି ଚରିବା ପାଇଁକି, ବିଲରୁ ଚରି ବୁଲିକି ଘରକୁ ଆସୁଛନ୍ତି। ତ ଏଠି ଛୁଞ୍ଚ ମାରି ଦେଇ ସାରିଲା ପରେ ବାବା ମୁଁ 2 ଜଣ ଯିବା ହେଉଛି କେଠିକି ନା ଗାଈ ଦୁଇଁବା ପାଇଁ। ଗାଈ ଦୁଇଁବା ପାଇଁକି ଗାଈକି ଦୁଇଁ ଦେଇକି ଗାଈକି ଏଇଠିକି ଘିନି ଆସିମି। ଘିନି ଆସିକି ତାପରେ କ'ଣ ନା ତାକୁ ତୋରାଣି ପାଣି ଦେଇକି ବିଲକୁ ଫିଟେଇବା। ଆଉ କ'ଣ ନା ଛୁଞ୍ଚ ମାରି ଦେଇ ସାରିଲା ପରେ ମୁଁ ଟିକେ ଚୁଲି କତିକି ପଳେଇ ଆସିଥିନି, କାହିଁକି ନା ଯେଉଁ ଆପଣ ଭାବୁଥିବେ କ'ଣ ପାଇଁକି ଚୁଲିର ଜାଳ ପକେଇଲାଣି ଏତେ ସକାଳୁ ସକାଳୁ, ତ କାମ ବୋଲିକି। ତ ଲୁଗା ବହୁତ ସାରା ଲୁଗା ରହିଯାଇଥିଲା ନା, ଛୁଆଙ୍କ ତ ସବୁବେଳେ ଲୁଗା, ମୋରି ଲୁଗା ସବୁ ରହିଯାଇଥିଲା ନା। ଏ ଯେଉଁ ବର୍ଷା ଦିନର କେଟା ଲୁଗା ଶୁଖୁଛି, କେଟା ଲୁଗା ଶୁଖୁନି, ସେ କେରମ କେଉଁ ଗୋଟେ ନାଗୁଥିଲା, ମୋତେ ପିନ୍ଧିବା ପାଇଁ ବିଲକୁଲ ଇଚ୍ଛା ହେଉଥିଲାନି। ତାପରେ ବାବାଙ୍କର ବି ଲୁଗା ଥିଲା। ମୁଁ କହିନି କ'ଣ ନା ଆଜି ଗରମ ପାଣି କରିକି ଲୁଗା ଭେଦେଇମି, ତାପରେ କ'ଣ ନା ଯାଇକି ଲୁଗା ସଫା କରିମି, ନହେଲେ ନାହିଁ ସେରକମ ସଫା କରିମିନି। ଏ ଯେଉଁ ବର୍ଷାରେ ଯେଉଁ ଶୁଖୁନାହିଁ ଲୁଗା ଗୁଡ଼ାକ, ସେସବୁ କେରମ ଗୋଟେ ସବୁ ସ୍ମେଲ୍ କରୁଛି। ସେଇଥିପାଇଁକି ମୁଁ କନା ଚୁଲି ନଗେଇ ପାଣି ବସେଇ ଦେଇକି ଯାଇଥିନି ଗାଈ ଦୁଇଁବା ପାଇଁକି। ମାନେ ପାଣି ବସେଇ ଦେଇକି ଗାଈ ଦୁଇଁତେ ଗନେ ଆଉ କନା ହେଉଛି ଆସିଲା ବେଳକୁ ପାଣି ହେଇଯାଇଥିବ, ଲୁଗା ମାଣ୍ଡିଦେମି। ସେଥିପାଇଁକି ପାଣି ବସେଇ ଦେଇକି ଯାଇଥିନି ଗାଈ ଦୁଇଁବା ପାଇଁକି। ମୁଁ କହୁଛି ଛୁଞ୍ଚ ମାରି ଯାଇଥିନି, କିନ୍ତୁ ଛୁଞ୍ଚ ମାରିକି ଯାଇଥିଲିନି। ଛୁଞ୍ଚ ମାରିକି ଚୁଲି ନଗେଇକି ଚୁଲିର କନା ପାଣି ବସେଇ ଦେଇକି ଗାଈ ଦୁଇଁବା ପାଇଁ ଯାଇଥିନି। ଗାଈ ଦୁଇଁକି ଆସିନି। ଆସି ଦେଖିଲା ବେଳକୁ ପାଣି ଗରମ ନା, ପାଣି କ'ଣ ଫୁଟୁଥିବ ନା, ଖାଲି ଟିକେ ଟିକେ ଉଷୁମ ହେଇଯାଇଥିନି। କେବଳ ମୋରି ଲୁଗା ହିଁ ମୁଁ ମାଣ୍ଡିଥିନି ସଫା କରିବା ପାଇଁକି।
ନହେଲେ ଆଉ ସମସ୍ତଙ୍କ ଲୁଗା ଥଣ୍ଡା ପାଣିରେ ମାଡ଼ିଥିନି, କାହିଁକିନା ଛୁଆଙ୍କର ତ ଲୁଗାପଟା ସେ ତ ସବୁ ପିନ୍ଧୁଛନ୍ତି ନା ରବର ଦିଆ ପ୍ୟାଣ୍ଟ ପିନ୍ଧୁଛନ୍ତି, ତାକୁ ତ ଗରମ ପାଣିରେ ମାଡ଼ି ହେବନି, ତାହେଲେ ଥଣ୍ଡା ପାଣିରେ ତାକୁ ମାଡ଼ିତେ ହେବ। ଲୁଗା ବହୁତ ସାରା ଲୁଗା ଆଜି ସଫା କରିବାର ଥିଲା। ତ ଦେଖିପାରୁଥିବେ, ପାଣି ବସେଇ ଦେଇକି ମୁଁ ଯାଇଥିଲି କନା ଗାଈ ଦୁହିଁବାକୁ। ଗାଈ ଦୁହିଁକି ପଳେଇ ଆସିନି। ବାବା, ମୁଁ ଆଗରେ ଗାଈ ଦୁହିଁକି ପଳେଇ ଆସିନି, ବାବା ତାପରେ ଗାଈକି ଘିନିକି ଆସିଥିଲେ। ଆଉ ମୁଁ ଆସିକି ପହଞ୍ଚିକି ଗରମ ପାଣି ଯେ ବସେଇଥିଲି, ପାଣି ହେଇଯାଇଥିଲା। ପାଣିକି ନେଇକି ଲୁଗା ସବୁ ମାଡ଼ି ଦିଏନି। ମାଡ଼ି ଦେଇ ଆସିକି ଗାଈ ପାଇଁକି କୁଣ୍ଡା ତୋରାଣୀ ଯାହା ଥିଲା ତାକୁ ସବୁ ନେଇକି ଗାଈ ପାଖରେ ବସେଇ ଦେଇକି ଆସିନି। ଆଉ ଆସିକି ମୁଁ ମୋ କାମରେ ଲାଗିଗନି। କାମ ମାନେ ଆଜି ବହୁତ ସାରା କାମ, ଏତେ ଲୁଗା ଥିଲା ସଫା କରିବା ପାଇଁକି ମୋ ହାତ ପୁରା ବଥା କରିଯାଇଥିଲା ଯେତିକି ସମୟ ମୁଁ ଲୁଗା ସଫା କରିଥିନି। ଏତେ ଲୁଗା ଥିଲା ଯେ ମଝିରେ ମଝିରେ ଲୁଗା, ଏକ ତ ଛୁଆଙ୍କ ଲୁଗା ତ ସବୁବେଳେ ସଫା ହେଇଯାଏ, ତ କିଛି କିଛି ଲୁଗା ରହିଯାଏ ଯେଉଁଟାକି ସଫା କରି ହୁଏନି। ତ ତିନିଟା ଜାଗାରେ ମୁଁ ଲୁଗା ମାଡ଼ିଛି, ଆଉ ବାସନ ବି ଅଛି ଯେତିକି ଥିଲା, ବାସନ ବି ଧୁଆ ହେଇଥିଲାନି। ଏଠି ବାସନ ଧୋଇମି, ଲୁଗା ସଫା କରିମି, ଲୁଗା ସଫା କରିସାରିକି ତାପରେ ଯାଇକି ଗାଧୁଆ ପାଧୁଆ କରିକି ଘରକୁ ଯିମି। ମୁଁ ସେୟା ଭାବିକି ତ ଆସିଥିନି। ଆସିକି ଏତିକି ସବୁ କାମ ସରେଇ ଦେଇ ସାରିକି ତାପରେ ଯାଇକି ଯାଇଥିନି ଘରକୁ।
ସମୟ ହେଲା ବର୍ତ୍ତମାନ 8:45। ଗେଲନ ଟ୍ୟୁସନରୁ ଆସିସାରିଲାଣି, କିନ୍ତୁ ବର୍ତ୍ତମାନ ମୁଁ ଗାଧେଇକି ଆସିନି। ଗାଧୁଆ ପାଧୁଆ ମୋର ସରିଲା। କେତେ ଲୁଗା ତ ମାଡ଼ିଥିନି ଆପଣ ଦେଖିଛନ୍ତି। ଲୁଗା ସବୁ ସଫା କରିକି ଗାଧୁଆ ପାଧୁଆ କରି ବାସନ ଧୋଇ ଆସିଲା ବେଳକୁ ଏତିକି ସମୟ ହେଲାଣି। ଆଉ ମୁଁ ଯାଉଛି ଏବେ ଟିକେ ଠାକୁରଙ୍କୁ ପ୍ରଣାମ କରିମି। ବାବା ଠାକୁର ପୂଜା କରିଦେଇଛନ୍ତି। ମୁଁ କିନ୍ତୁ ଏତିକି କାମ ସାରିକି ଗଲା ବେଳକୁ ମୋତେ ଲେଟ୍ ହେବ। ବାବା ଠାକୁର ପୂଜା ସରେଇ ଦେଇଛନ୍ତି। ଠାକୁରଙ୍କୁ ଟିକେ ପ୍ରଣାମ କରିକି ଚଉରାର ପାଣି ଦେଇକି ଆଉ ସୂର୍ଯ୍ୟଙ୍କୁ ଟିକେ ପାଣି ଦେମି। ଏତିକି ପାଣି ଦେଇ ସାରିକି ଆସିକି ରୋଷେଇ ବନେଇମି। ସେ ପୁଣି 9:30 ସୁଦ୍ଧା ଖାଇ ପିଇକି ଛୁଆ ବାହାରିକି ଯିବେ। କ'ଣ କରିମି, ଏତେ ଲୁଗା ଥିଲା, ହାତ ସଫା କରି କରିକି ମୋ ହାତ ବିନ୍ଧିଲାଣି। ବେଳେବେଳେ ଏତେ ଲୁଗା ରହିଯାଉଛି ନ କହିବା କଥା। ମୁଁ ଆଜି ଆଉ ମେସିନ୍, ଆଉ ବାବା କହିଲେ ଯେ ବାହାର କରିବା ତ ମୁଁ ମନା କଲି। ମୁଁ କହିଲି ହାତରେ ସଫା କରିଦେମି, ତ ଦେଖିବାକୁ ଏତେ ଲେଟ୍ ହେଇଗଲା। ଆଉ ମୁଁ ଯାଉଛି ଏବେ ଏଇ କାମ ସରେଇ ଦିଏ, ସରେଇ ଦେଇ ସାରିଲା ପରେ ଯାଇକି ସକାଳ ରୋଷେଇ କରିବି।
ତାପରେ କରିନା ମୁଁ ଠାକୁରଙ୍କୁ ପ୍ରଣାମ କରିକି ପଳେଇ ଆସିଥିଲି ଚଉରା ପାଖକୁ। ଚଉରା ଟିକେ ପାଣି ଦେମି, ଚଉରା ପୂଜା କରିଦେମି। କରିଦେଇକି ସୂର୍ଯ୍ୟଙ୍କୁ ଟିକେ ପାଣି ଦେମି। ସୂର୍ଯ୍ୟ ଅଞ୍ଜଳି ଦେଇସାରିକି ତାପରେ କରିନା ଯିମି ସକାଳ ରୋଷେଇ ବନେଇବା ପାଇଁକି। ଠାକୁର ପୂଜା ଯାହା ବାବାଙ୍କୁ କହିଥିନି, ବାବା କରିଦେଇଥିଲେ, କାହିଁକିନା ବାବାଙ୍କର ଆଉ କିଛି କାମ ଥିଲାନି। ଗାଈକି ବିଲକୁ ଗୁଡ଼େଇ ଦେଇ ସାରିଲା ପରେ ତାଙ୍କର କିଛି କାମ ଥିଲାନି। ମୁଁ କହିଲି ତୁମେ ପୂଜାଟା ସାରିଦିଅ, ମୁଁ ଏପଟରେ କରିନା ଲୁଗାପଟା ସବୁ ସଫା କରିଦେଇକି ଯିମି। ଆଉ ବାବା କରିନା ପୂଜା ସରେଇ ଦେଇକି ପଳେଇଥିଲେ, ଦୋକାନକୁ ପଳେଇଥିଲେ ସଉଦାପତ୍ର ଆଣିବା ପାଇଁକି। ଆଉ ମୁଁ ଏପଟେ ଗାଧୁଆ ପାଧୁଆ କାମ ସରେଇକି ଆସିକି ରୋଷେଇ, ସକାଳ ରୋଷେଇ ଆରମ୍ଭ କରିଛି। ବାବା ସେତେବେଳେ ଆସିକି କରିନା ଦୋକାନରୁ ପହଞ୍ଚିଲେ। ତାପରେ ମୁଁ ସକାଳ ରୋଷେଇ କରିଦେଇଥିଲି। ସକାଳ ରୋଷେଇ କ'ଣ କରିଥିଲି ନା, ତ ବାବାଙ୍କ ପାଇଁକି କରିଥିନି କ'ଣ ନା ଅଣ୍ଡା ଭୁଜିଆ କରିଦେଇଥିନି, ଆମେ ସମସ୍ତେ ଖାଇଥିଲେ। ତାପରେ କ'ଣ ନା ମୁଁ ହେଉଛି ରୁଟି ବନେଇଥିନି। ଆମେ ମା ପୁଅ ତିନି ଜଣ ପଖାଳ ଖାଇଥିଲେ, ବାବା ରୁଟି ଖାଇଥିଲେ। ତ ଏଇରକମ ସବୁ ମୋର କାମ ଚାଲିଥିଲା ସକାଳ କାମ। ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସୁଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ, ଆଉ ଛୋଟ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ରଥମେ କରିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିମି ସର୍ବପ୍ରଥମେ ଆପଣ ହିଁ ମୋ ଭିଡ଼ିଓ ଦେଖିପାରିବେ। ଆଉ ମୋ ଭିଡ଼ିଓକୁ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ, ମୋତେ ବି ଟିକେ ସପୋର୍ଟ ହେବ, କାହିଁକି ନା ଆପଣଙ୍କର ସପୋର୍ଟ ଆଉ ଭଲ ପାଇବା ମୋତେ ୟୁଟ୍ୟୁବରେ ଭିଡ଼ିଓ ବନେଇବା ପାଇଁ ପ୍ରେରଣା ଯୋଗାଉଛି ଆଉ ସାହସ ମଧ୍ୟ ଦେଉଛି। ତ ଦେଖିପାରୁଥିବେ, ସେପଟେ ଭଜା ବସେଇ ଦେଇ ଆସିନି। ଭଜା ମାନେ ଅଣ୍ଡା ଭୁଜିଆ। ମୁଁ ଯେଉଁ କହୁଥିଲି ବାବା ଯାଇଥିଲେ ଦୋକାନକୁ ସଉଦା ଆଣିବା ପାଇଁକି, ସଉଦା ସରିଯାଇଥିଲା, ଯେରକମ ଡାଲି, ଚିନି, ଏରକମ ଛୋଟ ମୋଟ କିଛି ସଉଦା ସରିଯାଇଥିଲା। ବାବା ଯାଇଥିଲେ ଦୋକାନକୁ, ଘିନିକି ଆସିଲେ। ମୁଁ ଏପଟରେ କାମ ସାରିକି ଆସିଲା ବେଳକୁ ବାବା ଘିନି ଆସିଥିଲେ। ଆଉ ମୁଁ ସାଙ୍ଗେ ସାଙ୍ଗେ କ'ଣ ନା ପୂଜା ସରେଇ ଦେଇକି ପଳେଇ ଆସିନି, ଆସିକି ବସେଇଦେନି। ଅଣ୍ଡା ଭୁଜିଆ ହେବା ପାଇଁ ତ ଅଳ୍ପ ସମୟ ଲାଗେ। ଆଉ ବାବାଙ୍କ ପାଇଁ ସକାଳେ ତିନି ପଟ ରୁଟି ଯାହା କରିଥିଲି, ବାସ୍ ଏତିକି କରିଦେଇଥିଲି। ବାବାଙ୍କୁ ଦେଇଥିଲି ଖାଇବାକୁ। ବାବା ସେଠି ବସିକି ଚେୟାରରେ ଖାଉଛନ୍ତି, ଆଉ ଆମେ ମା ପୁଅ ତିନି ଜଣ, ଛୁଆ ବି ଗାଧେଇ ପାଧେଇ ଆସିଲା ବେଳକୁ ମୋର ବି ରେଡ଼ି ହେଇଥିଲା। ମା ପୁଅ ତିନି ଜଣ ବାଢ଼ି ଆଣିଲେ ଖାଇବା ପାଇଁକି, ଆଉ ପଖାଳ ଖାଇ ଦେଇଥିଲେ। ଆଉ ପଖାଳ ଖାଇକି ଯେତେବେଳେ ମୁଁ ବାସନ ଘିନିକି ଆସିନି ଟ୍ୟୁବୱେଲ୍ ପାଖକୁ, ସେଇ ସମୟରେ କ'ଣ ନା ଗୋଟେ ଗାଁକୁ ଆସିଥିଲା ଫେରିବାଲା। ତ ପିଢ଼ା ତ ମୋର ଭାଙ୍ଗି ଯାଇଥିଲା, ଯେଉଁଟାକି ମୁଁ ଟ୍ୟୁବୱେଲ୍ ପାଖରେ ପକେଇକି ବାସନ ଧୁଏ, ସେଇଟା ତ ମୋର ଭାଙ୍ଗି ଯାଇଥିଲା, ଆପଣ ଦେଖିଥିବେ। ମୁଁ ଯାଇକି ପଚାରିନି ଯେ ତାଙ୍କ ପାଖରେ ପିଢ଼ା ଅଛି ନା, ସେ କହିଲେ ହଁ ଆମ ପାଖରେ ପିଢ଼ା ଅଛି ବୋଲିକି। ତ ମୁଁ ଯେତେବେଳେ ତାଙ୍କ ପାଖକୁ ଗଲି, ସେ କହିଲେ କ'ଣ ନା ଆମେ କ'ଣ ନା ମୁଣ୍ଡ ଚୁଟି ଯେଉଁ ମୁଣ୍ଡ ଚୁଟିକୁ ଅଡ଼ୁଆ ଚୁଟି ଆଉ କ'ଣ ନା ନଉ ହେଉଛି ଲୁଗା ଆଉ ଲୁହା ଯାହା ଦେନେ ସେ କ'ଣ ନା ଜିନିଷ ଦେଉଛନ୍ତି। ଆଉ ମୋ ପାଖରେ ଥିଲା ନା ଲୁହା ଥିଲା, ଅଡ଼ୁଆ ଚୁଟି, ଲୁଗା, ଏରକମ ଯାହା ସବୁ ଥିଲା। ତ ଫେରିବାଲା ତ ଏଇସବୁ ନେଇକି ଜିନିଷ ଦିଅନ୍ତି, ମୋତେ ଆଉ ପଇସା ଦେବାକୁ ପଡ଼ିଥିଲାନି। ମୁଁ ତ ସବୁ ଲୁହା ଥିଲା ମୋ ପାଖରେ, ଲୁହା ଦେଇ ଦେଇକି ତାକୁ ସବୁ ଜିନିଷ କ'ଣ ନା ମୁଁ ସେଇଟା ରଖିଦେଇଥିଲି। ବେଶୀ ଟଙ୍କା ନେଇଥିଲାନି, 120 ଟଙ୍କା ନେଇଥିଲା। ମୋର ଯେତିକି ଲୁହା ଥିଲା, ମୋର ସେତିକି ଲୁହାରେ ପିଢ଼ାଟା ହେଇଯାଇଥିଲା। ଆଉ ପିଢ଼ାଟା ଘିନିକି ଆସିଲା ପରେ ବାବା କ'ଣ ନା ଗୋଟେ ଟେକ୍ନୋଲୋଜିଆ କାମ କରୁଥିଲେ, କାହିଁକି ନା ସେଥିରେ କ'ଣ ନା ଚାରିଟା ଗୁଡ଼ ଥିଲା ନା, ଆମ ଯେ ପୁରୁଣା ପିଢ଼ାରେ ଯେ ଗୁଡ଼ ଥିଲା, ସେଇ ଗୁଡ଼ଟାକୁ କାଟିକି ସେ କ'ଣ ନା ସେଟାକୁ ଅଠା ଲଗେଇକି ପାଞ୍ଚଟା ଗୁଡ଼ କରିଦେଉଥିଲେ। କହିଲେ ମୁଁ କରିଦେମି, ଯେରକମ ମଜବୁତିଆ ହେଇଯିବ ପୁରା। ମୁଁ ତାଙ୍କ ଉପରେ ରାଗୁଥିଲି, ମୁଁ କହିଲି ଆମେ ତ ଚାରିଟା ଖୁରାବାଲା ଧିନିକି ଗୁଡ଼ବାଲା ଧିନିକି ଆସିଲେ ପିଢ଼ା, ତାକୁ ତୁମେ ଏମିତି କନେ କ'ଣ ସେ ପାଣିରେ ରହିବ? କହିଲେ ଆମେ ଚେଷ୍ଟା କରିବା, ଦେଖିବା କ'ଣ ହେଉଛି। ବାବା ତାଙ୍କର ସେଠି ବସିକି ପିଢ଼ା ବାଗେଇଲେ। ପିଢ଼ାର ମାନେ ଖୁରା ନଗେଇଲେ, ଚାରିଟା ଖୁରା ଥିଲା, ଆଉ ଗୋଟେ ଖୁରା ନଗେଇଲେ, କହିଲେ ତାକୁ ମଜବୁତିଆ ପୁରା କରିଦେବେ ବୋଲିକି। ମୁଁ ଏପଟରେ ପଳେଇ ଆସିନି ଟିକେ ଦହି ବୁଲେଇମି ବୋଲିକି, ଆଉ ଦହି ବୁଲେଇ ଦେନି। ଦହି ବୁଲେଇ ଦେଇ ସାରିକି ଦେଖିପାରୁଥିବେ, ସେ ପର୍ଯ୍ୟନ୍ତ ମୁଁ ଭାତ ବି ବସେଇଥିଲିନି କି ଭାତ ବସେଇ ଦେଇଥିଲି, ମୋର ଏତେ ଖିଆଲ ପଡ଼ୁନି। ଆସିକି କ'ଣ ନା ମୁଁ ଏଟାକୁ ପୁରା ଯେଉଁ ଘରଦ୍ୱାର ପୁରା ଛିନଛତ୍ର ହେଇକି ପଡ଼ିଥିଲା, କିଛି ବି ଗୁଛେଇଥିଲିନି, ତାକୁ ସବୁ ଗୁଛେଇଥିନି। ଗୁଛେଇକି ତା ଜାଗାରେ ସବୁ ରଖିଥିନି। କିଚେନ୍ଟା ପୁରା ଅସନା ହେଇକି ପଡ଼ିଥିଲା। କେଇଠି ମସଲା ଡଲା, କେଇଠି ଗ୍ଲାସ୍, କେଇଠି ବୋତଲ, କେଇଠି ଜରି, କେଇଠି ସସ୍ପେନ୍ ରହିଛି, କେଇଠି ବାସନ ରହିଛି, ଏଇରକମ ହେଇକି ପଡ଼ିଥିଲା। ତାକୁ ସବୁ ଆଗରେ ଗୁଛେଇଥିନି। ଗୁଛେଇ ସାରିକି ଯେଇଟା ଯେଇଠି ଯେରକମ ରହିବା କଥା ତାକୁ ସବୁ ରଖିଦେନି। ରଖିଦେଇକି ଯେ ବାସନ ସବୁ ବାହାରିଲା, ଯେଉଁଟାକି ଧୁଆ ହେବ, ସେ ବାସନ ସବୁ ନେଇକି ଟିଅଲ ପାଖକୁ ଗନି। ଟିଅଲ ପାଖକୁ ରଖିଦେଇ ସାରିଲା ପରେ ତାପରେ କ'ଣ ନା ଚୁଲି ଲଗେଇକି ଭାତ ବସେଇ ଦେଇଥିନି। ଏତିକି ସବୁ କାମ ସରେଇ ଦେଇ ସାରିକି ତାପରେ କ'ଣ ନା ଚୁଲି ଲଗେଇ ଭାତ ବସେଇ ଦେଇଥିନି। ଆଉ ଭାତ ବସେଇ ଦେଇ ସାରିଲା ପରେ ତାପରେ କ'ଣ ନା ଆଉ ଯେ ବାସନ ସବୁ ବାହାରିଥିଲା, ସେ ବାସନ ସବୁ ଧୋଇଥିନି। ଏଇରକମ ଦେଖିପାରୁଥିବେ, ସକାଳେ ବି ଧୋଇଥିନି ମେଞ୍ଚେ ବାସନ। ଆଉ କ'ଣ ନା ପୁଣି ଖିଆପିଆ ସରିଲା ପରେ ସକାଳ ବେଳା ମାନେ 10ଟା ବେଳେ ଟାଇମ୍ରେ ଯେ ବାସନ ସବୁ ବାହାରିଲା, ସେ ବାସନ ସବୁ ଧୋଇଥିଲି। ମୋତେ ଦିନରେ ଚାରିଥର ପାଖାପାଖି, ଚାରିଥର ପାଞ୍ଚଥର ପାଖାପାଖି ବାସନ ଧୋଇବାକୁ ପଡ଼ିଯାଏ।
ସବୁ କାଢ଼ି ନେଇ ସାରିଲା ପରେ କିଚେନ୍ଟା କେତେ ପରିଷ୍କାର ଦେଖାହେଉଛି ନା, ନିଶ୍ୱାସ ମାରି ହେଉଥିଲାନି। କିଚେନ୍ଟା ଏତେ ମାନେ ଅସନା ହେଇଥିଲା, ସବୁ ଜିନିଷ ଉପରେ ପଡ଼ିଥିଲା, ବାହାରେ ମାନେ ଭିତରକୁ କିଛି ରଖା ହେଇଥିଲାନି। ଯାହା ଯେରକମ ଦରକାର ସବୁ କାଢ଼ିକି କିଚେନ୍ଟା ସବୁ ବାହାର କରିନେନି। କେତେ ସୁନ୍ଦର ଦେଖାଯାଉଛି, ପୁରା ଫାଙ୍କା ଫାଙ୍କା। ମୋତେ ପୁରା ଅଣନିଶ୍ୱାସୀ ଲାଗୁଥିଲା। ମୁଁ ଯେପର୍ଯ୍ୟନ୍ତ କିଚେନ୍ ନ ବାଗେଇଛି ସେ ପର୍ଯ୍ୟନ୍ତ ମୁଁ କିଛି କାମ କରିବିନି। ଖାଲି ଭାତଟା ବସେଇ ଦେଇ ଆସିଛି, ଆଉ କିଛି କରିନି। ବାସନ ସବୁ ଧୋଇଥିଲିନି, ବାସନ ବି ନେଇକି ସବୁ ଟିଅଲ କତ ରଖିଛି। ବାସନ ସବୁ ଧୋଇମି ପୁଣି। ଏତିକି ବାସନ ହେଇଗଲାଣି, ଏତିକି ବାସନ ସବୁ ଧୋଇମି। ଧୋଇ ସାରିକି ତାପରେ ଯାଇକି ପରିବାପତ୍ର ଏଇଠି କାଢ଼ିକି ଆଣିକି ରଖିଛି, ପରିବା କଟାକଟି କରିମି, ତରକାରୀ ରାନ୍ଧିମି। ଭାତ ବସେଇଛି, ଭାତ ଫୁଟିଲାଣି। ଏତିକି ଧୋଇ ସାରିଲା ପରେ ଯାଇକି ପରିବା କାଟିମି। ଦେଖିପାରୁଥିବେ କେତେ ବାସନ ପୁଣି ହେଇଗଲାଣି, କେତେ ବାସନ ସକାଳୁ ଧୁଆ ହେଇଥିଲା, ତାପରେ ସକାଳେ ଚା ହେଇଥିଲା, ପୁଣି ଖିଆପିଆ ହେଇଥିଲା, ଦହି ବୁଲେଇଥିନି। ଏରଙ୍ଗ କେତେ ବାସନ ପୁଣି ହେଇଗଲାଣି। ଆକୁ ସବୁ ଧୋଇ ସାରେ, ଧୋଇ ସାରିଲା ପରେ ପରିବା କାଟିମି। ଏଠି ଆଣିକି ରଖିଛି ସବୁ ପରିବାପତ୍ର, କାଟିମି।
ତ ମୁଁ ଆସିକି ପହଞ୍ଚିଗନି କାହିଁକିନା ବାସନ ଧୋଇବା ପାଇଁକି। ସେପଟରେ ଭାତ ବି ଫୁଟୁଥିଲା, ଏଠି ବାସନ ଧୋଇବା ପାଇଁ ପଳେଇଆନି। ଆଉ ଏତିକି ସବୁ ବାସନ ଧୋଇ ସାରିଲା ବେଳକୁ ମୋର ଭାତ ହେଇଯାଇଥିଲା। ଭାତ ଗାଳି ଦେଇଥିଲି। ଭାତ ଗାଳି ଦେଇକି ଆଜି କ'ଣ ନା ଛୁଆ ତ ପଳେଇଲେ ସ୍କୁଲକୁ, ଆଉ ବାବା ମୁଁ ଦୁଇ ଜଣ ଯାକ ଖାଇବା। ସେଇଥିପାଇଁ କି ଅଳ୍ପ ଖାଲି ମାନେ ତରକାରୀ କରିମି। ଖାଲି ଅଣ୍ଡା ଯେଉଁ ଆଣିଥିଲେ ସକାଳେ, ଯେଉଁ ଅଣ୍ଡା ଭୁଜିଆ କରିଥିଲି, ଅଣ୍ଡା ଥିଲା, ଅଣ୍ଡା ତରକାରୀ କରିମି। ଆଉ କ'ଣ ନା ଗୋଟେ ଭଜା ଭାଜିମି। ସେଠି ଯେଉଁ ମାର୍ସନାଡ଼ି, କୁନ୍ଦୁରି ଆଉ ଅମୃତଭଣ୍ଡା ଦେଇକି ଗୋଟେ ଭଜା ଭାଜିମି, ଆଉ କ'ଣ ନା ଅଣ୍ଡା ତରକାରୀ କରିମି। ସବୁ ରୋଷେଇ ତ ସାଙ୍ଗେ ସାଙ୍ଗେ ସରିଯିବ, ଡେରି ହେନେ ସୁଦ୍ଧା ବି ସାଙ୍ଗେ ସାଙ୍ଗେ ସରିଯିବ, କାହିଁକିନା ଖାଇବା ପାଇଁ କେହି ନାହାନ୍ତି। ଆଉ ବ୍ୟସ୍ତ ବି ଏତେ ନ ହେବାର ନାହିଁ, ଆଉ ତର ତର ବି ହେବାକୁ ନାହିଁ ମୋତେ, ମାନେ ଧୀରେ ସୁସ୍ଥେ କାମ କରୁଥିନି। ସେଇଥିପାଇଁ କି ସବୁ କାମ ସରେଇ ଦେଇକି ଆସି ଭାତ ବସେଇନି। ଭାତ ବସେଇ ଦେଇ ସାରିକି ଆଉ ଯେ ସବୁ କାମ ସବୁ ରହିଥିଲା, ଅଧା ସଧା କାମ ରହିଥିଲା, ସେ କାମ ସବୁ ସରେଇନି। ସରେଇକି ଯାଇକି ଆରାମସେ ଯାଇକି ଭାତ ତରକାରୀ ରାନ୍ଧିଥିନି। କିଛି ଆଉ ମୋତେ ତରବର ହେଇତେ ପଡ଼ିଥିଲାନି। ତ ଗଲା ଭିଡ଼ିଓରେ ଆପଣ ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି। ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଯେତିକି ଜଣ ମୋ ଭିଡ଼ିଓ ଦେଖୁଛନ୍ତି, ସେତିକି ଜଣ ହିଁ କମେଣ୍ଟ ଦେଉଛନ୍ତି। ମୁଁ ପ୍ରାୟ ସମୟର କମେଣ୍ଟ ଖୋଲିକି ଦେଖେ, ଯେତିକି ଜଣ ମୋତେ ଭଲ ପାଉଛନ୍ତି ସେଇମାନେ ହିଁ କମେଣ୍ଟ ଲେଖୁଛନ୍ତି, ଆଉ କେହି କମେଣ୍ଟ ଲେଖୁନାହାନ୍ତି।
କାମ ଦାମ ତ ସବୁ ସରେଇକି ଆସିଲା ବେଳକୁ ଭାତ ହେଇଯାଇଥିଲା। ବାସନ ଯେ ପଡ଼ିଥିଲା ଧୋଇନି। ତାପରେ କ'ଣ ନା ଛୁଆ ଗାଧେଇକି ଯାଇଲେ, ଲୁଗାପଟା, ମୋର ଶାଢ଼ୀ ସବୁ ଧୁଆ ଧୁଇ କରିକି ଆସିଲା, ଭାତ ହେଇଗଲାଣି। ଭାତ ଗାଳି ଦେଇକି ତାପରେ ଭଜା ଭାଜିନି। ଭଜା ଭାଜି କରିନା ଅମୃତଭଣ୍ଡା, କୁନ୍ଦୁରି ଆଉ ମାର୍ସନାଡ଼ର ଭଜା ଭାଜିଛି। କ'ଣ ଏଠି?
ଆଉ କ'ଣ ନା ଝୋଳ ତରକାରୀ କରିମି। ଆଉ ଝୋଳ ତରକାରୀ କ'ଣ ଯେ ଟିକେ ମାନେ ସେଇ ତରକାରୀ କରିମି, କିନ୍ତୁ ଟିକେ ଅଲଗା ପ୍ରକାର। କି ତରକାରୀ କ'ଣ ନା ଅଣ୍ଡା ତରକାରୀ କରିମି। ଅଣ୍ଡା ଆଣିଛି, ବାବା ସକାଳୁ ତ ଅଣ୍ଡା ଆଣିଥିଲେ, ଅଣ୍ଡା ଆଣିଛି, ଅଣ୍ଡା ତରକାରୀ କରିମି। ଅଣ୍ଡାର ମାନେ ଟିକେ ନୂଆ ପ୍ରକାର ତରକାରୀ କରିମି। ସବୁଦିନ ତ ସମାନ ତରକାରୀ କରୁଛି, ଯେରକମ ଅଣ୍ଡା ଆମଲେଟ୍ କରୁଛି, ଅଣ୍ଡା ଝୋଳ, ଭୁଜିଆ ସବୁ ତ କରୁଛି। ଆଜି କିନ୍ତୁ ପୁରା କଞ୍ଚା ଅଣ୍ଡାର ତରକାରୀ ବନେଇମି। ଦେଖିପାରୁଥିବେ, ପୁରା କଞ୍ଚା ଅଣ୍ଡାର ତରକାରୀ ବନେଇମି। ନା ଆକୁ ସିଝେଇମି, ନା ଆମଲେଟ୍ କରିମି, ନା କିସ କରିମି, କିଛି କରିମିନି। ପୁରା ଡାଇରେକ୍ଟ ଏଇ କଞ୍ଚା ଅଣ୍ଡାରେ ହିଁ ତରକାରୀ ବନେଇମି। ଆଉ କେମିତି କ'ଣ ବନେଇମି, ଚାଲନ୍ତୁ ରେସିପି ଆପଣଙ୍କ ସାଙ୍ଗରେ ସେୟାର କରିମି। ମୁଁ ବି ପ୍ରଥମ ଥର ପାଇଁକି ବନଉଛି, ମୋତେ ବି ଟିକେ ଟିକେ ଡର ଲାଗୁଛି, କାହିଁକିନା ଆଜି ବାବା ବି ଖାଇବେ, ଭାଇ ବି ଖାଇବେ, କ'ଣ କହିବେ କ'ଣ ନ କରିବେ, ମୋତେ ଟିକେ ଡର ଡର ଲାଗୁଛି। ତ ଯାହା ହଉ, ସାହସ କରିକି ଯିବା, ଭଲ ହେଲେ ହେବ, ନହେଲେ ନାହିଁ, କ'ଣ କରିବା ଆଉ। ତ ଯାଉଛି ଆଜି କଞ୍ଚା ଅଣ୍ଡା ତରକାରୀ କରିମି। କେଣ କରୁଛି, କ'ଣ କରୁଛି, ସବୁକିଛି ଆପଣଙ୍କ ସାଙ୍ଗରେ ସେୟାର କରିମି। ଏଇଟା ମାନେ ମୋବାଇଲରେ ଦେଖିନି, ସମସ୍ତେ ବନଉଛନ୍ତି, କହୁଛନ୍ତି ଭଲ ବନୁଛି ବୋଲିକି। ତ ଚାଲନ୍ତୁ, ଆଜି ବି ମୁଁ ବି ଟିକେ ଟ୍ରାଏ କରିମି। ତ ଚାଲନ୍ତୁ ଯିବା, ତା ପାଇଁ କେରମ କ'ଣ ବନେଇବା। ଚୁଲିରେ ତ କଡ଼େଇ ବସେଇ ଦେଇଛି, କଡ଼େଇରେ ଦେଇଦେଇଛି ତେଲ। ତେଲ ଗରମ ହେଲାଣି, ତା ଦେହରେ ଯେରକମ ଦେଇଦେମି ଜିରା। ଜିରା ଫୁଟିଲା ପରେ ଦେମି କ'ଣ ନା ତେଜପତ୍ର। ଦେଇକି ସବୁଦିନ ଭଳିଆ ସେଇ ସମାନ ମସଲା ମୋର ଅଦା, ରସୁଣ, ପିଆଜ ଆଉ ଟମାଟରକୁ ଗ୍ରାଇଣ୍ଡିଙ୍ଗ କରିକି ଧନି ଆସିଛି, ତା ଦେହରେ ଦେଇଦେବି। ମସଲା ତ ଦେଇଦେନି କଡ଼େଇର, ତା ଦେହରେ ଦେଇଦେମି କ'ଣ ନା ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ। ଇଏ ରଙ୍ଗ ବି ହେବ, ପାଟି ବି ପଡ଼ିବ। ଲଙ୍କାଗୁଣ୍ଡ ଦେଇଦେମି, ଅଳ୍ପ ଟିକେ ଦେମି ଲଙ୍କାଗୁଣ୍ଡ, କାହିଁକିନା ବାବା ଖାଆନ୍ତିନି ଲଙ୍କା, ସେଥିପାଇଁକି ଦେଇକି ତାକୁ କଷିଦେମି। ମସଲା କଷି ଆସିଲାଣି, ତାପରେ ଦେମି କ'ଣ ନା କରି ପାଉଡ଼ର ଟିକେ, ଆଉ ତାପରେ ଧନିଆ ପାଉଡ଼ର। ପାଣି ଦେଇକି କଷିବି। ମସଲା ଏବେ କଷି ହେଲାଣି। ମସଲା ରେଡ଼ି ହେଇଗଲାଣି କଷିକି। ଏବେ ଏଥିରେ ଦେଇଦେବା ପାଣି। ଯେତିକି ଦରକାର ଝୋଳ ଦରକାର, ତାଠୁ ଟିକିଏ ଅଧିକା ପାଣି ଦିଆଯିବ। ଦେଇଦେନି ପାଣି, ପାଣିକି ଫୁଟିବା ପାଇଁକି ଛାଡ଼ିଦେନି। ଆମ ଯେଉଁ ଝୋଳଟା ଫୁଟିଆ ରେଡ଼ି ଆରମ୍ଭ ହେଲାଣି। ଏବେ ଚାଲନ୍ତୁ କେମିତି ଅଣ୍ଡା ଦେବି ତା ଦେହରେ, କଞ୍ଚା ଅଣ୍ଡା।
ତରକାରୀ ତ ମୋର ଫୁଟିକି ପୁରା ରେଡ଼ି ହେଇଯାଇଥିଲା। ମୁଁ କହୁଥିଲି ଆଜି କଞ୍ଚା ଅଣ୍ଡାର ତରକାରୀ କରିମି ବୋଲିକି, ସେଇଟା କଞ୍ଚା ଅଣ୍ଡାର ତରକାରୀ କରୁଛି। ସବୁ ତ ଠିକ୍ଠାକ୍ ହେଇଥିଲା ମୋର, କିନ୍ତୁ ତରକାରୀ କିଛି ନଷ୍ଟ ହେଇଥିଲାନି, ଟେଷ୍ଟରେ ବହୁତ ସୁନ୍ଦର ହେଇଥିଲା। କିନ୍ତୁ ଗୋଟିଏ ଭୁଲ ମୁଁ କରିଦେନି ଯେ କାରଣ ଯେତେବେଳେ ମାନେ ତରକାରୀ ଫୁଟୁଥିବ, ଯେତେବେଳେ ସେ ଫୁଟାଟା କମିଯିବ, ଟିକେ ଚୁଲିରୁ ଜାଳ ବାହାର କରିଦେଇଥିନେ ସେ ଫୁଟଟା କମିଯାଇଥାନ୍ତା। ତାପରେ ମାନେ ପାଣିଟା ଯେଉଁ ଝୋଳଟା ପୁରା ସ୍ଥିର ହେଇଯାଇଥାନ୍ତା, ସେଇ ସମୟରେ ଅଣ୍ଡାଟା ଦେଇ ଦେଇଥିନେ ହେଇଥାନ୍ତା। ମୁଁ କ'ଣ କଲି ନା, ଯେତେବେଳେ ତରକାରୀଟା ଫୁଟୁଥିଲା, ମାନେ ପାଣିଟା ଯେତେବେଳେ ଟକ୍ ଟକ୍ ହେଇକି ଫୁଟୁଥିଲା, ସେଇ ସମୟରେ ଅଣ୍ଡାଟା ଭାଙ୍ଗିକି ପକେଇଦେନି, ଯାହାଦ୍ୱାରା କି ଅଣ୍ଡାଟା ଯେ ଗୋଲ ହେଇକି ଗୋଟେ ଜାଗାରେ ଯେଉଁ ରହିବା କଥା, ସେଇଟା ଗୋଲ ହେଇକି ନ ରହିକି ସେଇଟା ଖେଳି ଯାଇଥିଲା। ବାସ୍ ଏତିକି ହିଁ ହେଇଥିଲା, ନହେଲେ ତରକାରୀ ବହୁତ ସୁନ୍ଦର ହେଇଥିଲା। ଏଇରକମ ତରକାରୀ କଲେ ନା ଅଣ୍ଡାଟା ସିଝେଇବାକୁ ପଡ଼େନି କି କ'ଣ ନା ଆମଲେଟ୍ କରିବା ପାଇଁକି ବି ପଡ଼େନି। ଯେଉଁମାନେ କମ୍ ତେଲ ମସଲା ଖାଇବା ପାଇଁ ପସନ୍ଦ କରୁଛନ୍ତି, ତାଙ୍କ ପାଇଁକି ଏ ତରକାରୀଟା ବହୁତ ବହୁତ ବଢ଼ିଆ। ତ ଏଇଥିରେ କ'ଣ ନା ଏଇ ତରକାରୀଟା କନେ କ'ଣ ନା ଅଣ୍ଡା ଦେହକୁ ଯେତିକି ମସଲା ଯିବା କଥା ସବୁ ମସଲା ତାରି ଦେହକୁ ଚାଲିଯିବ। ସିଝା ଅଣ୍ଡାରେ କ'ଣ ମସଲା ତା ଦେହକୁ ଯାଏ ନାହିଁ। ତାକୁ କିଏ କିଏ ଅଣ୍ଡାକୁ କ'ଣ ନା କାଟିକି ବି ତରକାରୀ କରନ୍ତି। ଆଉ କିନ୍ତୁ ଏଇ ତରକାରୀଟା କରିଦେନେ କ'ଣ ନା ତା ଭିତରକୁ ଅଣ୍ଡା ଚାଲିଯିବ। ମୁଁ ତ ତରକାରୀ ତ ଏମିତି କରିଦେନି, କିନ୍ତୁ ତାପରେ ଯାଇକି ମୁଁ ରିଏଲାଇଜ୍ କନି ଯେ ମାନେ ଯେତେବେଳେ ଅଣ୍ଡାଟା ଖୋଲିଗଲା, ମୁଁ ଭାବିବନି କ'ଣ ପାଇଁକି ଏରକମ ଖୋଲିଲା ବୋଲିକି। ତାପରେ ଯାଇକି ମୁଁ ରିଏଲାଇଜ୍ କନି କ'ଣ ନା ଏଇଥିପାଇଁକି ହିଁ ଅଣ୍ଡାଟା ମୋର ମେଲିଗଲା। ମାନେ ମେଲିଗଲା ମାନେ ସେ କଡ଼େଇରେ ହିଁ ଥିଲା, କିନ୍ତୁ ସେଇଟା ମାନେ ଯେଇଟା ମାନେ ଗୋଟା ରକମ ହେଇଥାନ୍ତା, ସେଇଟା ଗୋଟା ନ ହେଇକି ସେଇଟା କ'ଣ ନା ପୁରା ମେଲି ଯାଇଥିଲା। ଯାହା ହଉ, କିନ୍ତୁ ତରକାରୀ ବହୁତ ସୁନ୍ଦର ହେଇଥିଲା। ବିଶ୍ୱାସ କରନ୍ତୁ, ବହୁତ ସୁନ୍ଦର ହେଇଥିଲା ଖାଇବା ପାଇଁକି। ବିଲକୁଲ ବି ଆଇଁଷିଆ ଲାଗୁଥିଲାନି। ଅଣ୍ଡାଟା ଯେରକମ କଞ୍ଚା ଅଣ୍ଡା ଟିକେ ଆଇଁଷିଆ ଆଇଁଷିଆ ଲାଗେ, ଆଇଁଷିଆ ଲାଗୁଥିଲାନି। ବହୁତ ବଢ଼ିଆ ହେଇଥିଲା ଖାଇବା ପାଇଁକି। ମାନେ ଏତେ ସୁନ୍ଦର ହେବ ବୋଲିକି ମୁଁ ବି ଭାବିଥିଲି। ଯଦି ଆପଣ କରୁଛନ୍ତି, ମୋ ଭଳିଆ କରିବେନି। କଢ଼ାଟାକୁ ତଳକୁ ଓହ୍ଲେଇ ଆଣିବେ, ନହେଲେ କିଛି ବି ଜାଳ ଯଦି ଗ୍ୟାସ୍ରେ କରୁଛନ୍ତି, ଗ୍ୟାସ୍ଟାକୁ ପୁରା ସିମ୍ କରିଦେବେ, ନହେଲେ ବନ୍ଦ କରିଦେବେ। ତାପରେ କ'ଣ ନା ଯେତେବେଳେ ଫୁଟାଟା କମିଯିବ, ସେଇ ସମୟରେ ଅଣ୍ଡାଟା ପକାଇବେ, ଯାହାଦ୍ୱାରା କି ଯେ ଅଣ୍ଡାଟା ଯେଉଁ ଆମେ ଭାଙ୍ଗି ଦେଉଛନ୍ତି, ସେ ଗୋଟିଏ ଜାଗାରେ ହିଁ ରହିବ, ମୋ ଭଳିଆ ଆଉ ଖେଳିଯିବନି। ତ ଅଣ୍ଡାଟା ତା ଦେହରେ ଥିଲା। ଆଉ ତରକାରୀ ଇଏ ଗୋଟେ ନୂଆ ପ୍ରକାରର ତରକାରୀ ହେଇଥିଲା, ବଢ଼ିଆ ଲାଗୁଥିଲା ଖାଇବା ପାଇଁକି। କାହିଁକିନା ଝୋଳ ସାଙ୍ଗରେ ଯେଉଁ ଅଣ୍ଡାଟା ମିଶେଇଥିଲା ନା, ଏତେ ସୁନ୍ଦର ଲାଗୁଥିଲା ଯେ ବଢ଼ିଆ ହେଇଥିଲା। କାହିଁକିନା ତରକାରୀରେ ଆଳୁ ପଡ଼ୁନାହିଁ ନା, ଏଇଟା ମାନେ ଅତି ସୁନ୍ଦର ହେଇଥିଲା। ଇଏ ଗୋଟେ ପ୍ରକାର ତରକାରୀ ହେଇଥିଲା।
ତରକାରୀ ଖାଇଲ? ହଁ, ଖାଇଲାନି। ଏଇଟା କି ତରକାରୀ ଆନି?
ଅଣ୍ଡା ଝୋଳ।
ଅଣ୍ଡା ଝୋଳ। ଏଇଟା ମାନେ କଞ୍ଚା ଅଣ୍ଡାର ତରକାରୀ। ଅଣ୍ଡାଟା ମାନେ ସିଝା ହେଇନି କି ଭଜା ହେଇନି କି ଆମଲେଟ୍ କିଛି ହେଇନି।
ଆଉ
କେର କେର ନାଗୁଛି କୁହନି ମୋତେ।
ଟେଷ୍ଟ ତ ଠିକ୍ ଅଛି। ଅଣ୍ଡା ଯେମିତି ଫୁଲିଯାଏ, ସେମିତି ଫୁଲି
ଫୁଲି ଯାଇଛି। ଦେଖିଆ।
ଯେମିତି ବାଇଗଣୀ କଲା ପରେ, ଯେମିତି ବେସନ ଦେଇ କଲା ପରେ ମାନେ ଫୁଲିଯାଏ ନା ବାଇଗଣଟା, ସେଇଭଳିଆ।
ଆଉ ଟେଷ୍ଟ କେରକମ?
ଟେଷ୍ଟ ତ ଭଲ, ଟେଷ୍ଟ କିଛି ଅସୁବିଧା ନାହିଁ, ଟେଷ୍ଟ ରେଡ଼ି।
କାହିଁକି ମାନେ ଖୁଲିଗଲା? ଏଇଟା ମୁଁ ପ୍ରଥମ ଥର ପାଇଁକି କନି ତ ସେ ଝୋଳଟା ଯେତିକିବେଳେ ଫୁଟୁଥିଲା ପୁରା ଗବ ଗବ ହେଇକି, ସେଇ ସମୟରେ ମୁଁ ଅଣ୍ଡାଟା ଭାଙ୍ଗିକି ପକେଇଦେଲି।
ନା ନା, ପାଣିଟା ଫୁଟିବା କମ, ଧୀରେ ଧୀରେ ଚଳୁଥାନ୍ତା, ସେତେବେଳେ ପକେଇଥାନ୍ତା, ତ ଗୋଟେ ଜାଗା ରହିଥାନ୍ତା।
ଗୋଟେ ଜାଗାରେ ରହିଥାନ୍ତା।
ପାଣିଟା ଗବ ଫୁଟିବାକୁ ଚାରିଆଡ଼େ ଖେଳିବ।
ହଁ ପା, ଖେଳିଗଲା। ମୁଁ ପ୍ରଥମରୁ ଜାଣିଥିଲି ଏଇଟା ଖେଳିଯିବ ବୋଲିକି। ତାପରେ ଘୋଡ଼େଇ ଦେଲେ ଏଇଟା ସିଝିକି ହେଇଯାଏ। ଏଇଟା ପୁରା ମାନେ
ଟେଷ୍ଟ ଠିକ୍ ଅଛି, କିଛି ଅସୁବିଧା ନାହିଁ।
ଟେଷ୍ଟ ଠିକ୍ ଠାକ୍ ତ। ଯାହା ହେଲେ ତ ଗୋଟେ ଅସୁବିଧା ହେଇଗଲା ଆଉ ମାନେ ପ୍ରେଜେଣ୍ଟେସନ୍ ଠିକ୍ ହେଲାନି।
ପ୍ରେଜେଣ୍ଟେସନ୍ ନା, ମେକିଂ ପ୍ରୋସିଜରଟା ଠିକ୍ ହେଲା।
ହଉ।
ଦ୍ୱିପହରେ ଖିଆପିଆ ସରିଲା ପରେ ମୁଁ ଆଉ କିଛି ଭିଡ଼ିଓ କରିଥିଲିନି, ତ ଆପଣଙ୍କ ସାଙ୍ଗରେ ଯାଇକି ଭେଟ ହେଉଛି। ସମୟ ହେଇଯାଇଛି ବର୍ତ୍ତମାନ ରାତି 9ଟା। ମୁଁ କନା ରୋଷେଇ କରୁଛି ଆଉ ରୋଷେଇ କରିବା ସାଙ୍ଗରେ ମୋବାଇଲ ବି ଦେଖୁଛି। ଆପଣମାନେ ଭାବୁଥିବେ ମୋବାଇଲ କ'ଣ ପାଇଁକି ଦେଖୁଛି। ତ ମୁଁ ଏଇଟା ଦେଖିବା ପାଇଁକି ଚାହୁଁଥିଲି ଯେ ମୁଁ କେମିତି ଭିଡ଼ିଓ ପୋଷ୍ଟ କରେ। ମୋତେ ତ ସମୟ ଲାଗିଯାଏ ଭିଡ଼ିଓ ଏଡ଼ିଟିଂ କରିକି ଭଏସ୍ ଦେଇ ସାରିଲା ପରେ, ତାପରେ ଭିଡ଼ିଓଟା ସେଭ୍ ହେବା ପାଇଁ ରଖିଦେଇକି ମୁଁ ଯାଇକି ରୋଷେଇ କାମରେ ଲାଗିଯାଏ। ଆଉ ଭିଡ଼ିଓ ସେଭ୍ ହେଇସାରିଲା ପରେ ମୁଁ ଏମିତି ରୋଷେଇ କରୁଥାଏ, ତାରି ସାଙ୍ଗରେ କନା ଭିଡ଼ିଓ ବି ପୋଷ୍ଟ କରୁଥାଏ। ତାହେଲେ ଏତିକି ପରିଶ୍ରମ ମୋତେ କରିବା ପାଇଁକି ପଡ଼ୁଛି। ଆଉ କନା ଗଲା ଭିଡ଼ିଓରେ ସ୍ନେହଲତା ଦିଦି, ଜ୍ୟୋତି ଦିଦି, ସୁବ୍ରମଣୀ ଦିଦି, ପ୍ରମିତା ଦିଦି, ଲିତା ଦିଦି, ସରୋଜିନୀ ଦିଦି, ବିଜୟଲକ୍ଷ୍ମୀ ଦିଦି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ କନା ଯେଉଁ ଗାଁର ସକାଳଟା ସମସ୍ତଙ୍କୁ ବହୁତ ପସନ୍ଦ ଆସିଛି। ଯେରକମ ସ୍ନେହଲତା ଦିଦିକି, ବିଜୟଲକ୍ଷ୍ମୀ ଦିଦିକି ବହୁତ ପସନ୍ଦ ଆସିଛି ଯେଉଁ ଗାଁର ସୁନ୍ଦର ସକାଳ। ତ ମୋତେ କିନ୍ତୁ ଲାଗୁନାହିଁ ଯେ ଆମେ ପିଲାବେଳେ ଯେରକମ ସକାଳ ଦେଖିଥିଲେ, ଏବେର ସକାଳଟା ଠିକ୍ ସେଇ ରକମ ବୋଲିକି। ବହୁତ ପରିବର୍ତ୍ତନ ହେଇଗଲାଣି ସେ ସକାଳର। ଆଜି ତ ଆଉ ସମୟ ନାହିଁ, ଆଉ କେଉଁ ଭିଡ଼ିଓରେ ମୁଁ ସେ ବିଷୟରେ ନିଶ୍ଚୟ କହିମି, ଆମ ପିଲାବେଳର ସକାଳ କେରକମ ଥିଲା ଆଉ ବର୍ତ୍ତମାନର ସକାଳ କେରକମ ବୋଲିକି। ସବୁକିଛି ମୋବାଇଲ ହିଁ ସରେଇ ଦେଇ ସାରିଲାଣି। ଭାରି ଦୁଃଖ ଲାଗୁଛି ଆମ ପିଲାବେଳ କଥା, ମାନେ ମୋ ପିଲାବେଳ କଥା ମନରେ ପଡ଼ିଲା ବେଳକୁ। ତ ଆଉ କେଉଁ ଭିଡ଼ିଓରେ ତ ନିଶ୍ଚୟ କହିମି। ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ।